ଆଜ୍ଞା, ଆମ ଗାଁ ଗ୍ରାମରେ ଦୀର୍ଘ 20 ବର୍ଷ ପୂର୍ବରୁ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। ତା'ର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ତା'ର ଠିକ୍ ତଳକୁ କଂକ୍ରିଟ ଗୋଡ଼ି ସିମେଣ୍ଟ ଗଳୁଛି, ପୁଳା ପୁଳା ହେଇ ଗଳୁଛି। ଆଉ ଉପରକୁ ଅନେଇଲେ ରଡ଼୍ ଦେଖାହେଉଛି। ତା ସେଠି ବିଭିନ୍ନ ସମୟରେ ବାତ୍ୟା ବନ୍ୟା ସମୟରେ ଗାଁ ଲୋକମାନେ ଆଶ୍ରୟ ନିଅନ୍ତି। ସେଠି ଆମ ଗାଁରେ ଆଉ ଗୋଟିଏ ଏକମାତ୍ର ୟୁପି ସ୍କୁଲ ଅଛି। ସେଠି ବର୍ତ୍ତମାନ କୋଭିଡ଼-19 ପାଇଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କରାଯାଇଛି। ଗାଁର ସାଧାରଣ ବର୍ଗ ଲୋକମାନେ ବାତ୍ୟା ଏବଂ ବନ୍ୟା ସମୟରେ ଆଶ୍ରୟ ନେବା ପାଇଁ ସ୍କୁଲ ଆଶ୍ରୟ ନିଅନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀର ଆଶ୍ରୟ ନିଅନ୍ତି। ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଏକ ସମ୍ପୂର୍ଣ୍ଣ ଡ୍ୟାମେଜ୍। ତା ତଳେ ରହିଲେ ବିପଦ। କେଉଁ ମୁହୂର୍ତ୍ତରେ ଆକାଶ ଉପରୁ ଗଳିବ ଗୋଡ଼ି ସିମେଣ୍ଟ ଗଳିବ, ମୁଣ୍ଡ ଫାଟିବ କି ଅଭାବନୀୟ ଘଟଣା ଘଟିବ କେହି କହିହେବ ନାହିଁ। ତେଣୁ ବର୍ତ୍ତମାନ ଆମେ ଶୁଣୁଛୁ, ଟିଭି ନ୍ୟୁଜ୍ ଶୁଣୁଛୁ, ଅନ୍ୟାନ୍ୟ ନ୍ୟୁଜ୍ ଶୁଣୁଛୁ, ଏକ ବଡ଼ ବାତ୍ୟାର ଆଶଙ୍କା ଅଛି। ତେଣୁ ଯଦି ବାତ୍ୟା ହୁଏ, ଆମ ଗ୍ରାମ ଲୋକମାନେ କେଉଁ ଜାଗାରେ ଆଶ୍ରୟ ନେବେ ତାର କିଛି ଉପାୟ ନାହିଁ, ବିକଳ୍ପ କିଛି ନାହିଁ। ଆଳି ଅଞ୍ଚଳ ବହୁତ ଗୋଟେ ମୋ ନଜର ଅଛି। ଆମ ବାଳକାଟି ପଞ୍ଚାୟତରେ ଆଉ ଗୋଟିଏ ଅଛି, ବଡ଼ାଙ୍ଗ ଗ୍ରାମର ଅଛି, ସିଏ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ଆଉ ଚୂନବନ୍ଧରେ ସେ ରିପେୟାର ହେଇଯାଇଛି। ଅଲଗା ବହୁତ ଗୁଡ଼ାଏ ଜାଗା ଦେଖୁଛି ସେ ଡାମେଜ ଅବସ୍ଥାରେ ଅଛି। ଯିଏ ଯିବ ତା ତଳକୁ ଆଶ୍ରୟ ନେବା ପାଇଁ କେବଳ ବିପଦରୁ ଟାଣି ଆଣିବା ଛଡ଼ା ଆଉ କିଛି ଉପାୟ ନାହିଁ। ଆମ ଗାଁର ଚାରିକଡ଼େ ନଦୀ, ଯେହେତୁ ବାତ୍ୟା ଆସୁଛି, ବିପଦ ଘନେଇ ଆସୁଛି। ସରକାରଙ୍କ ତରଫରୁ ଆ ଉପରେ କିଛି ବ୍ୟବସ୍ଥା ନାହିଁ। ଆମେ ସରକାରଙ୍କ ପାଖକୁ ଅନୁରୋଧ କରୁଛି, ଏହାର କିଛି ବିକଳ୍ପ ବ୍ୟବସ୍ଥା କରନ୍ତୁ।
କରୋନା ପାଇଁ ନଈରେ ଡିଙ୍ଗି ଚଲକିନା ପରିବାର ପୋଷୁଥିଲି, କରୋନା ପାଇଁ ବନ୍ଦ ହେଲା। ତେଣୁ ଲକଡାଉନ୍ ଖୋଲିଲା, 2 ଦିନ ମାଛ ମାରିଛି, ପୁଣି ବାତ୍ୟା ଆସିଲାଣି। କ'ଣ କେମିତି ମୁଁ ଚଳିବି ସେ କଥା ଭାବୁଛି। ନଈ ନାଳରେ ଆମର ଡିଙ୍ଗି ରହୁଛି। ମୋର ଛଣ ଛପର ଘର ଆଜ୍ଞା, ଆଉ ଆମ ଗାଁରେ ପ୍ରାୟ ବି ବହୁତ ଛଣ ଛପର ଘର ଏ ବାତ୍ୟାରେ ଭାଙ୍ଗି ଯାଉଛି। କ'ଣ କେମିତି ଟିକେ ସରକାର ଆମକୁ ସହଯୋଗ କଲେ ଆମେ ଟିକେ ଭଲରେ ରହିବୁ।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।